ବର୍ତ୍ତମାନ ଅଛୁ ଆମେ ଚଢ଼ିଆପଲ୍ଲୀ ଗ୍ରାମରେ। ସେଠାରେ ମେଟ୍ରିକରେ 97.4 ମାର୍କ ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ବର୍ଷା ପ୍ରିୟଦର୍ଶିନୀଙ୍କ ପାଖରେ। ଆସନ୍ତୁ ତାଙ୍କୁ ପଚାରି ବୁଝିବା, ସେ କେମିତି ଏତେ ପରସେଣ୍ଟ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ତା ବିଷୟରେ କିଛି ଜାଣିବା। ମା, ତୁମ ନାଁ?
ବର୍ଷା ପ୍ରିୟଦର୍ଶିନୀ।
ବାପାଙ୍କ ନାଁ?
ଅରୁଣ କୁମାର ବେହେରା।
ମାଆଙ୍କ ନାଁ?
ଶାନ୍ତିଲତା ବେହେରା।
କେଉଁ ସ୍କୁଲରେ ପଢ଼ୁଥିଲେ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜାମୁଗୋଡ଼ା।
କେତେ ପରସେଣ୍ଟ ମାର୍କ ରଖିଛନ୍ତି?
97.4%।
ପରସେଣ୍ଟ ରଖି ଗଞ୍ଜାମରେ ପ୍ରଥମ ସ୍ଥାନ ଅଧିକାର କରିଛି। ସେଥିପାଇଁ କେତେ ଖୁସି?
ବହୁତ ଖୁସି।
ତ ୟା ଉପରେ ଆପଣ କେତେ ଘଣ୍ଟା ପାଠ ପଢ଼ୁଥିଲେ, କ'ଣ ତା ଉପରେ ଟିକେ କହିବେ।
Daily 3 to 4 hours.
ପରିଶ୍ରମ କରୁଥିଲେ? ଟ୍ୟୁସନ୍ କରୁଥିଲ?
ନା।
ବିନା ଟ୍ୟୁସନ୍ରେ ଏତିକି? ତ ଏଥିପାଇଁ ତୁମେ କାହାକୁ ବେଶୀ ଶ୍ରେୟ ଦେବ?
ଫାର୍ଷ୍ଟଲି ମୁଁ ଗଡ଼କୁ ମୋର ସବୁ ଶ୍ରେୟ ଦେବି, ଯେହେତୁ ସେ ମୋ ଉପରେ ଏତିକି ବ୍ଲେସିଂସ୍ ରଖିଛନ୍ତି। ସେକେଣ୍ଡଲି ମୁଁ ମୋ ବାପା ମାଆଙ୍କୁ ଦେବି। ଥର୍ଡ଼ଲି ମୁଁ ମୋ ଟିଚର୍ସକୁ ଦେବି, ଯେହେତୁ ସେମାନେ ବହୁତ ଡେଡିକେଟେଡ଼ ଥିଲେ ଆମ ପାଠ ପଢ଼ାକୁ ନେଇକି। ଫୋର୍ଥଲି ମୁଁ ମୋ ନିଜକୁ
ତୁମର ପ୍ରିୟ ଟିଚର କିଏ?
ଆମ ବିଦ୍ୟାଳୟର ମ୍ୟାଥ୍ ଟିଚର ସ୍ୱାଗତିକା ବଳିୟାର ସିଂ ମ୍ୟାମ୍।
ଆପଣଙ୍କ ପରିଚୟ?
ମୋ ନାଁ ଅରୁଣ କୁମାର ବେହେରା, ଚଢ଼ିଆପଲ୍ଲୀ।
ଯେଉଁ ମେଟ୍ରିକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେ ଆପଣଙ୍କ କ'ଣ ହେବେ?
ମୋ ଝିଅ।
ତ ତା ପାଇଁ ଆପଣ କେତେ ଖୁସି ଅଛନ୍ତି?
ତା ପାଇଁ ମୁଁ ବହୁତ ଗର୍ବିତ ଅଛି।
ତ ତାକୁ ଟ୍ୟୁସନ୍ କ'ଣ ପାଠ ପଢ଼ା ପାଇଁ ଛାଡ଼ୁଥିଲେ ନା?
ସେ ପ୍ରାୟ ଟ୍ୟୁସନ୍ ଯାଉନଥାଏ। ଘରେ ତାର ପରିଶ୍ରମ ଫଳରେ ସେ ଏତିକି ଯେଉଁ ସକ୍ସେସ୍ ପାଇଛି, ସେଇଥିପାଇଁ ଆମକୁ ବହୁତ ଗର୍ବ ଅନୁଭବ ହେଉଛି ଆଉ।
ଆପଣଙ୍କ ପରିଚୟ?
ମୋ ନାଁ ଶାନ୍ତିଲତା ବେହେରା, ଗ୍ରାମ ଚଢ଼ିଆପଲ୍ଲୀ।
ମେଟ୍ରିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବର୍ଷା, ତାଙ୍କ ବିଷୟରେ କ'ଣ କହିବେ ଆପଣ?
ମୋ ଝିଅ ତ ସ୍କୁଲ ଯାଏ, ତାପରେ ଘରେ ସେ ବହୁତ ପରିଶ୍ରମ କରେ ଆଉ ଠିକ୍ ସମୟରେ ଲେଖାଲେଖି କରେ ଆଉ ସାର୍ମାନଙ୍କୁ ସହିତ କୋଅପରେଟ୍ ରଖି ସେ ନିଜେ ପରିଶ୍ରମରେ ବହୁତ ସଫଳତା ଲାଭ କରିଛି, ଯାହାଫଳରେ କି ସେ 97.4 ରଖି ଆମ ଗଞ୍ଜାମ ଜିଲ୍ଲାର ଟପ୍ପର ହେଇଛି ଆଉ ସ୍କୁଲରେ ବି ଟପ୍ପର ହେଇଛି, ପ୍ରଥମ ସ୍ଥାନ ଅଧିକାର କରିଛି। ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ ଆଉ ଆମ ବାପା ମା' ଉଭୟ ବହୁତ ଗର୍ବିତ ସେଥିପାଇଁ।
ସେ ତାକୁ ଟ୍ୟୁସନ୍ ପଢ଼ିବା ପାଇଁ ଆପଣ କେଉଁଠିକି ଛାଡ଼ୁଥିଲେ?
ନା, ଆମେ କେଉଁଠିକି ଛାଡ଼ୁନଥିଲୁ।
ବିନା ଟ୍ୟୁସନ୍ରେ ସେ ଟପ୍ପର ଅଛନ୍ତି?
ସେ ଯାଏ, ମ୍ୟାଥ୍ ଟ୍ୟୁସନ୍ ଏମିତି ଯାଏ, କିନ୍ତୁ ଏମିତି ସିବିଏସଇ ଟ୍ୟୁସନ୍ କିଛି ଯାଏନି।
ହେଲା।